ଜୟ ଜଗନ୍ନାଥ, ମୁଁ ଅମ୍ଳାନ ନାୟକ। ଏବେ ଯାହା କିଛି ବଡ଼ ଲେଟେଷ୍ଟ ଅପଡେଟ୍ ଆସୁଛି ଆମ IMD ବା ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ, ଆଜି ସନ୍ଧ୍ୟା ରାତି ପାଖରୁ ଆମ ଓଡ଼ିଶାର ଅଧିକାଂଶ ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ ପାଗରେ ହଠାତ୍ ପରିବର୍ତ୍ତନ ଘଟିବ, ବର୍ଷା ଆରମ୍ଭ ହୋଇଯିବ। କିଛି କିଛି ଜିଲ୍ଲାମାନଙ୍କରେ ଲାଇଟ୍ ଟୁ ମୋଡରେଟ୍ ରେନ୍ ବା ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବା ସହିତ ଆସନ୍ତାକାଲି ସକାଳ ପାଖରୁ ବର୍ଷାର ପରିମାଣ ଖୁବ୍ ଅଧିକ ମାତ୍ରାରେ ବୃଦ୍ଧି ପାଇବ। ଉପକୂଳ ଓଡ଼ିଶା ହେଉ, ଆଭ୍ୟନ୍ତରୀଣ ଓଡ଼ିଶା ହେଉ କିମ୍ବା କେନ୍ଦ୍ର ଓଡ଼ିଶା ହେଉ, ସବୁ ଏରିଆ ମାନଙ୍କରେ ବର୍ଷାର ପ୍ରଭାବ ସବୁଠାରୁ ଅଧିକ ରହିବ। କାହିଁକି ଅଧିକା ରହିବ ନା, ଏକାଥରକେ ଦୁଇ ଦୁଇଟି ପଶ୍ଚିମା ଝଡ଼ ବା ଦୁଇ ଦୁଇଟି ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ ପୁଣି ଆମ ଓଡ଼ିଶା ଆଡ଼କୁ ଆସୁଛନ୍ତି, ଯାହାର ପ୍ରଭାବରେ ଆଜିଠାରୁ ହିଁ ବର୍ଷା ଆରମ୍ଭ ହୋଇଯିବ। ଆଉ ଯେହେତୁ ପଛକୁ ପଛ ଦୁଇଟି ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ ଆସୁଛନ୍ତି, ବର୍ଷାର ପରିମାଣ ଅଧିକ ରହିବ। କିଛି କିଛି ଜିଲ୍ଲାମାନଙ୍କରେ ହେଭି ରେନଫଲ୍ ବା ପ୍ରବଳ ବର୍ଷା ମଧ୍ୟ ହୋଇପାରେ। ଝଡ଼ ବର୍ଷାର ସମ୍ଭାବନା ଅଛି। ବର୍ଷା ସହିତ ଲାଇଟନିଂ ଷ୍ଟ୍ରାଇକ୍ ବା ବିଜୁଳି ଘଡ଼ଘଡ଼ି ବଜ୍ରପାତର ସମ୍ଭାବନା ନିଶ୍ଚିତ ଅଛି। ତା ସହିତ ଯଦି ଏ ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସର ବର୍ଷା ଅଧିକ ଘନୀଭୂତ ହୁଏ, ତାହେଲେ ହେଲ୍ ଷ୍ଟର୍ମ ବା କୁଆପଥର ମାଡ଼ ହେବାର ମଧ୍ୟ ପୁଣି ଅତ୍ୟଧିକ ମାତ୍ରାରେ ସମ୍ଭାବନା ଅଛି। ଆଉ ତାଠୁ ବଡ଼ ଅପଡେଟ୍, ପଛକୁ ପୁଣି ଏକ ସାଇକ୍ଲୋନିକ୍ ସର୍କୁଲେସନ୍ ବା ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବ ବଙ୍ଗୋପସାଗରରେ, ଯାହାକି ଅଧିକ ଘନୀଭୂତ ହୋଇକି ଏକ ଲୋ ପ୍ରେସର ଏରିଆ ବା ଏକ ଲଘୁଚାପ କ୍ଷେତ୍ରରେ ମଧ୍ୟ ପରିଣତ ହେବାର ଯଥେଷ୍ଟ ଅଧିକ ସମ୍ଭାବନା ଅଛି। ତ ପ୍ରକୃତରେ ଆଜିଠାରୁ କେଉଁ କେଉଁ ଜିଲ୍ଲାମାନଙ୍କରେ କେତେ ପ୍ରବଳ ବର୍ଷା ଢାଳିବ, ଦୁଇଟି ଯାକ ପଶ୍ଚିମ ଝଡ଼ ପ୍ରଭାବରେ ସବୁଠାରୁ କେଉଁ କେଉଁ ଜିଲ୍ଲାମାନଙ୍କରେ ବେଶୀ ପ୍ରଭାବ ତାର ରହିବ ଆଉ କୁଆପଥର ମାଡ଼ ହେବାର ସମ୍ଭାବନା ଅଛି, କେଉଁ କେଉଁ ଜିଲ୍ଲାମାନଙ୍କରେ ବିଜୁଳି ଘଡ଼ଘଡ଼ି ବଜ୍ରପାତ ସହିତ ଝଡ଼ ବର୍ଷାର ସମ୍ଭାବନା ଅଛି, ଆଉ ଲଘୁଚାପର ପ୍ରଭାବ କେଉଁ କେଉଁ ଜିଲ୍ଲାମାନଙ୍କରେ ସବୁଠାରୁ ଅଧିକ ରହିବ, କେତେ ଦିନ ଭଳିଆ ଲଗାଣ ବର୍ଷା, ପ୍ରବଳ ବର୍ଷା ଲାଗିକି ରହିବ, ଏସବୁକୁ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଏବେ ହିଁ ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ନୂଆ କରି ଚ୍ୟାନେଲ୍ ଆସିଥିଲେ ଚ୍ୟାନେଲ୍ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ଘଣ୍ଟି ଅଲ୍ କରନ୍ତୁ। ଆସୁଥିବା WD rain ପାଖରୁ ନେଇକି ଲଘୁଚାପର ଆପଣମାନଙ୍କ ଏରିଆ ମାନଙ୍କରେ, ଆପଣମାନଙ୍କ ଜିଲ୍ଲାମାନଙ୍କରେ କ'ଣ ପ୍ରଭାବ ରହିବ, ତାର ସବୁଠାରୁ ଫାଷ୍ଟ ଆଉ ସଠିକ୍ ଅପଡେଟ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଡେରି ନକରି ଆରମ୍ଭ କରିବା କ'ଣ? ଏବେ ଯାହା କିଛି ବଡ଼ ଲେଟେଷ୍ଟ ଅପଡେଟ୍ ଆସୁଛି ଆମ IMD ବା ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ, ଆଜିଠାରୁ ହିଁ ବର୍ଷା ଆରମ୍ଭ ହୋଇଯିବ। କାରଣ ଆଫଗାନିସ୍ତାନ ଆଡ଼ୁ ବାହାରିଥିବା ପ୍ରଥମ ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସଟି ଆମ ଓଡ଼ିଶା ମଧ୍ୟକୁ ଏଣ୍ଟ୍ରି କରିବ ଆଜି ସନ୍ଧ୍ୟା ରାତି ପାଖରୁ, ଯାହାର ପ୍ରଭାବରେ ପାଗରେ ପରିବର୍ତ୍ତନ ଘଟିବ। ପ୍ରଥମ ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ ଏଇଥିପାଇଁ କହିଲି କି ପଛକୁ ଆଉ 2ରୁ 3 ଦିନ ପରେ ପରେ ପୁଣି ଏକ ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ ବା ପଶ୍ଚିମା ଝଡ଼ ଆସୁଛି, ଯାହାର ପ୍ରଭାବରେ ବର୍ଷା ପାଖାପାଖି 5-6 ଦିନ ଭଳିଆ ଲାଗିକି ରହିବ। ବର୍ଷାର ଡ୍ୟୁରେସନ୍ ଆହୁରି ଅଧିକ ମାତ୍ରାରେ ବୃଦ୍ଧି ପାଇବ। ଘୂର୍ଣ୍ଣିବଳୟ ଲଘୁଚାପ ମଧ୍ୟ ଅଛି, ତାହା ତ ଜାଣିବା, କିନ୍ତୁ ତା ପୂର୍ବରୁ ଜାଣିକି ରଖନ୍ତୁ, ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର କହିସାରିଛି କି ଆଜିଠାରୁ ପାରଦ ବୃଦ୍ଧି ପାଇବ, ରାତିର ତାପମାତ୍ରା ହେଉ କିମ୍ବା ଦିନର ତାପମାତ୍ରା ହେଉ। ତା ମାନେ ଯେତେ ପରିମାଣରେ ଥଣ୍ଡାର ପ୍ରକୋପ ଅଧିକ ଥିଲା, ଅଧିକ ଦିନ ପର୍ଯ୍ୟନ୍ତ ଲାଗିକି ମଧ୍ୟ ରହିଥିଲା, ଗତ ବର୍ଷ ତୁଳନାରେ ଏ ବର୍ଷ ଥଣ୍ଡାର ଡ୍ୟୁରେସନ୍ ଅଧିକ ରହିଲା ବା ଅଧିକ ଦିନ ପର୍ଯ୍ୟନ୍ତ, ପାଖାପାଖି ଫେବୃଆରୀ 16-17 ପର୍ଯ୍ୟନ୍ତ ଥଣ୍ଡା ଅଧିକ ମାତ୍ରାରେ ରହିଲା। କିନ୍ତୁ ଆଜିଠାରୁ ହିଁ ଥଣ୍ଡାର ପ୍ରକୋପ ଖୁବ୍ ଅଧିକ ମାତ୍ରାରେ କମିବ ଆଉ ଗରମ ଅନୁଭୂତି ହେବ। ଆଉ ଯେହେତୁ ଗରମ ଅନୁଭୂତି ହେବ, କ୍ଲାଇମେଟ୍ରେ ଟେମ୍ପରେଚର ବୃଦ୍ଧି ପାଇବ। ଏବେ ବର୍ଷା ହେଲା ମାତ୍ରେ ହିଁ ବର୍ଷା ସହିତ ଲାଇଟନିଂ ଷ୍ଟ୍ରାଇକ୍ ବା ବିଜୁଳି ଘଡ଼ଘଡ଼ି ବଜ୍ରପାତ ମଧ୍ୟ ସମ୍ଭାବନା ଯଥେଷ୍ଟ ଅଧିକ ଅଛି। ଆଉ ଏଇ ଦୁଇଟି ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସରେ ବର୍ଷା ସହିତ ବଜ୍ରପାତର ସମ୍ଭାବନା ମଧ୍ୟ ଅଧିକ ଅଛି, ସେଥିପାଇଁ ନିହାତି ଆଲର୍ଟ ରହିବେ। ତା ସହିତ ଝଡ଼ ବର୍ଷାର ମଧ୍ୟ ସମ୍ଭାବନା ଅଧିକ ଅଛି। ଯେତେ ମାତ୍ରାରେ ଖରା ତାତିର ପରିମାଣ ବଢ଼େ ଆଉ ଖରାଦିନିଆ ଯେଉଁ ଉପରଓଳି ଯେଉଁ ବର୍ଷା, ପବନ ବର୍ଷା ହୁଏ, ତାକୁ କାଳବୈଶାଖୀ ଜନିତ ବର୍ଷା କୁହନ୍ତି, ଆପଣମାନେ ସମସ୍ତେ ଜାଣନ୍ତି, କାରଣ ବର୍ଷା ସହିତ ଝଡ଼ର ସମ୍ଭାବନା ମଧ୍ୟ ଅଧିକ ଥାଏ। ତ ଏଇ ଯେଉଁ ଦୁଇଟି ପଶ୍ଚିମା ଝଡ଼ରେ ଝଡ଼ର ସମ୍ଭାବନା ମଧ୍ୟ ଅଧିକ ଅଛି। ଯେତେବେଳେ ବର୍ଷା ଆସିବ, ଯେଉଁ ଯେଉଁ ଜିଲ୍ଲାମାନଙ୍କରେ ଝଡ଼ ବର୍ଷାର ସମ୍ଭାବନା ଅଛି, ତା ସହିତ ବିଜୁଳି ଘଡ଼ଘଡ଼ି ବଜ୍ରପାତ। ଆଉ ଯେହେତୁ ଦୁଇଟି ଯାକ ଇମ୍ପାକ୍ଟ ରହିବ ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସର, ଯଦି ଅଧିକ ଘନୀଭୂତ ହୁଏ, ଅଧିକ ପ୍ରବଳ ବର୍ଷା ଢାଳେ, ତାହେଲେ ପୁଣି ହେଲ୍ ଷ୍ଟର୍ମ ବା କୁଆପଥର ମାଡ଼ ହେବାର ମଧ୍ୟ ଯଥେଷ୍ଟ ଅଧିକ ସମ୍ଭାବନା ଅଛି। କେଉଁ କେଉଁ ଜିଲ୍ଲାମାନଙ୍କରେ ନା ଆଭ୍ୟନ୍ତରୀଣ ଓଡ଼ିଶାର ଅଧିକାଂଶ ଜିଲ୍ଲାମାନଙ୍କରେ, ଆଉ ସେହିସବୁ ଜିଲ୍ଲାମାନଙ୍କରେ ହିଁ ପଶ୍ଚିମା ଝଡ଼ର ପ୍ରଭାବ ସବୁଠାରୁ ଅଧିକ ରହେ। ଯେମିତିକି ଆପଣଙ୍କର ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ସୋନପୁର, ନୂଆପଡ଼ା, ବରଗଡ଼, ଦେବଗଡ଼, ତା ସହିତ କେନ୍ଦୁଝର, ମୟୂରଭଞ୍ଜ, ଏସବୁ ଜିଲ୍ଲାମାନଙ୍କରେ ପ୍ରଭାବ ଟିକେ ଅଧିକ ରହିବ। ପାଖ ପଡ଼ୋଶୀ ଜିଲ୍ଲାମାନଙ୍କରେ ମଧ୍ୟ ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା ଏସବୁ ଜିଲ୍ଲା ସହିତ ବଲାଙ୍ଗୀର, ବୌଦ୍ଧ, ନୂଆପଡ଼ା, କନ୍ଧମାଳ ଏସବୁ ଜିଲ୍ଲାମାନଙ୍କରେ ମଧ୍ୟ ପଶ୍ଚିମା ଝଡ଼ର ପ୍ରଭାବ ଟିକେ ଅଧିକ ରହିପାରେ। ଆଉ ସବୁଠୁ ବଡ଼ କଥା କି ପଛକୁ ପୁଣି ଏକ ଟ୍ରପ୍ ଲାଇନ୍ ସୃଷ୍ଟି ହେଉଛି ପାଖାପାଖି 22-23 ତାରିଖ ଆଡ଼କୁ। ଆଉ ଟ୍ରପ୍ ଲାଇନ୍ ସହିତ ଏକ ଘୂର୍ଣ୍ଣିବଳୟ ମଧ୍ୟ ସୃଷ୍ଟି ହେବ ବା ସାଇକ୍ଲୋନିକ୍ ସର୍କୁଲେସନ୍ ଫର୍ମେସନ୍ ହେବ। କେଉଁଠି ନା ବଙ୍ଗୋପସାଗର ଉପକୂଳରେ, ଆମର ଯେଉଁ ଆନ୍ଧ୍ରା ଆଉ ତାମିଲନାଡ଼ୁ ଉପକୂଳରେ ଘୂର୍ଣ୍ଣିବଳୟଟି ସୃଷ୍ଟି ହେବ। ତାହା ଅଧିକ ଇଣ୍ଟେନ୍ସିଫାଇ ହେବାର ମଧ୍ୟ ଯଥେଷ୍ଟ ଅଧିକ ସମ୍ଭାବନା ଅଛି, କାରଣ ବିଭିନ୍ନ ସର୍କମଷ୍ଟାନ୍ସେସ୍ ଦୃଷ୍ଟିରୁ ଅଧିକ ଇଣ୍ଟେନ୍ସିଫାଇ ହୋଇପାରେ ଘୂର୍ଣ୍ଣିବଳୟଟି ବା ସାଇକ୍ଲୋନିକ୍ ସର୍କୁଲେସନ୍ଟି, ଯାହାକି ଅଧିକ ଇଣ୍ଟେନ୍ସିଫାଇ ହେଇକି ଏକ ଲୋ ପ୍ରେସର ଏରିଆ ବା ଏକ ଲଘୁଚାପ କ୍ଷେତ୍ରରେ ମଧ୍ୟ ପରିଣତ ହୋଇପାରେ। ଆଉ ଯଦି ତାହା ଲଘୁଚାପରେ ପରିଣତ ହୁଏ, ତାହେଲେ ପାଖାପାଖି 23ରୁ 27, 28 ପର୍ଯ୍ୟନ୍ତ ପୁଣି ଲଗାଣ ବର୍ଷା ଲାଗିକି ରହିବ। ଧରି ନିଅନ୍ତୁ ଆଜି ଆସନ୍ତାକାଲି ପାଖରୁ ବର୍ଷା ଯେଉଁ ଆରମ୍ଭ ହେବ, ପାଖାପାଖି 27, 28 ପର୍ଯ୍ୟନ୍ତ ଲାଗିକି ରହିବ, ମାନେ ମୋଟାମୋଟି 8-10 ଦିନ ଭଳିଆ ବର୍ଷା ଲାଗିକି ରହିବ। ଆଜି ଆଉ କିଛି ଘଣ୍ଟା ମଧ୍ୟରେ କ୍ଲିୟର ଭିଜୁଆଲ୍ ଆସିଯିବ।
କି ଏଇ ଯେଉଁ ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ ପ୍ରଭାବରେ ଆଉ ଯେଉଁ ଲଘୁଚାପର ପ୍ରଭାବ ଆମ ଓଡ଼ିଶାରେ କେଉଁ ଜିଲ୍ଲାମାନଙ୍କରେ ସବୁଠାରୁ ଅଧିକ ରହିବ। ଯାହା ବି କିଛି ଲାଟେଷ୍ଟ ଅପଡେଟ୍ ଆସିବ, ସାଙ୍ଗେ ସାଙ୍ଗେ ଅପଲୋଡ଼ କରିଦେବି, ଆପଣମାନଙ୍କ ପାଖରେ ପହଞ୍ଚିଯିବ। ସେଥିପାଇଁ ନିହାତି ଚ୍ୟାନେଲ୍ ସହିତ ଜଡ଼ିତ ହେଇକି ରୁହନ୍ତୁ। ଆପଣମାନଙ୍କ ଏରିଆ ମାନଙ୍କରେ ପାଗ କେମିତି ଅଛି, ନିହାତି ଗୋଟେ କମେଣ୍ଟରେ ଲେଖିବା ସହିତ ଭିଡ଼ିଓଟିକୁ ସମସ୍ତଙ୍କ ପାଖକୁ ସେୟାର କରନ୍ତୁ। ସମସ୍ତଙ୍କୁ ନିଶ୍ଚିତ ସଚେତନ କରିବା ସହିତ ଛୋଟିଆ ଲାଇକ୍ଟେ ଭିଡ଼ିଓକୁ ଦେବା ପାଇଁ ଭୁଲିବେନି। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।